ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ଶୁଭ ଦିନ, ଖୁସିର ଦିନ। ଆମ ସରକାର ଆସିବାର 10 ମାସ ପରେ ବିଶେଷ କରିକି ଯେଉଁ ଲୋକମାନେ ଅତି ସାଧାରଣ ଲୋକ, ଗରିବ ଲୋକ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ହେଉଥିବା ଲୋକମାନେ, ଯେଉଁ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସରକାରର ମନ୍ତ୍ରୀମାନଙ୍କୁ ଭେଟିବା ପାଇଁ ଆଶା କରିଥାନ୍ତି ଏବଂ ସରକାରଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ, ଏଭଳି ପରିସ୍ଥିତି ବିଗତ ଦିନମାନଙ୍କରେ ଥିବା ଭିତରେ ଗତ 10 ମାସ ହେଲାଣି ନୂଆ ସରକାର ଆସିଛନ୍ତି ଏବଂ ଏକ ସମ୍ବେଦନଶୀଳ ସରକାର ହିସାବରେ, ଲୋକଙ୍କର ସରକାର ହିସାବରେ ଲୋକଙ୍କର ଗୁହାରି ଶୁଣିବା, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମ ସରକାର ଆସିବାର ବିଭିନ୍ନ ସମୟରେ ପ୍ରତି ସୋମବାରକୁ ସୋମବାର ସାଧାରଣ ଲୋକମାନଙ୍କର ପାଇଁ ଜନଶୁଣାଣି ହେଇଥାଏ ଏବଂ ଏ କାର୍ଯ୍ୟକ୍ରମ ଗତ 10 ମାସ ଭିତରେ 9ଟି ଜନଶୁଣାଣି ହେଇସାରିଛି ଭୁବନେଶ୍ୱରରେ। ଏବଂ ଆଜି ସୌଭାଗ୍ୟର କଥା, ଆଜି ଓଡ଼ିଶାର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ଯେଉଁ ଏଠି ଜନଶୁଣାଣି ପ୍ରଥମ ଥର କରି ଓଡ଼ିଶା ଶାସନରେ ପ୍ରଥମ ଥର କରି ସରକାର ନିଜେ ସମ୍ବଲପୁରକୁ ଆସିବା, ଏକ ଆଞ୍ଚଳିକ ସମ୍ବଲପୁର ଅଞ୍ଚଳକୁ ଆସିବା, ଇଏ ଏକ ନିଶ୍ଚିତ ଭାବରେ ଆମ ସରକାର ଏବଂ ଓଡ଼ିଶା ରାଜନୀତିକ ଇତିହାସରେ ଇଏ ପ୍ରଥମ ଘଟଣା ଅଛି। ସରକାର ସମ୍ବଲପୁରକୁ ଆସି ଏଠି ଲୋକଙ୍କର ଗୁହାରି ଶୁଣିବା ଏ କାର୍ଯ୍ୟକ୍ରମ ଆଜି ଇଏ ମ୍ୟୁନିସିପାଲିଟିରେ ଆମର ଯେଉଁ ଏଟା SMC କାର୍ଯ୍ୟାଳୟଠାରେ ଏ ଲୋକଙ୍କର ଅଭିଯୋଗ ଶୁଣିବା ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ କଥା। ଆମ ସରକାର ଲୋକଙ୍କର ପାଇଁ ଦରଦୀ ମନୋଭାବ ଦେଖେଇକରି ତାଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି। ପୂର୍ବରୁ ଯେଉଁ ସରକାର ଓଡ଼ିଶାରେ ନେତୃତ୍ୱ ନେଉଥିଲେ, ସେ ସରକାର ସାହେବୀ ଆଦବ କାଇଦାର ଦରବାର ତାଙ୍କର ଶାସନ ଚାଲୁଥିଲା। ଗତ 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଥରେ ବି ମୁଖ୍ୟମନ୍ତ୍ରୀ ନ ଆସିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଚଲେଇବା, ଏହା ନିଶ୍ଚିତ ଭାବରେ ସାହେବୀ ଆଦତ କାଇଦାର ଶାସନ ବୋଲି ମୁଁ କହିବି। ସେଭଳି ପରିପ୍ରେକ୍ଷୀରେ ଲୋକଟିଏ ଭେଟିବା ପାଇଁ ଯେତେବେଳେ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ସରକାରକୁ, ତାକୁ ତପସ୍ୟା କରିବା ପାଇଁ ପଡ଼ୁଥିଲା, ସାଧନା କରିବା ପାଇଁ ପଡ଼ୁଥିଲା ଭଳିଆ ପରିସ୍ଥିତି ହେଉଥିଲା। ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ପ୍ରତ୍ୟେକ ଯେଉଁ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ମୋ ସହିତ 10 ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମେତ ଏଠି ଆସିକରି ଆଜି ଏବଂ ସେହି ଅନୁସାରେ ସମସ୍ତ ବିଭାଗର ଅଧିକାଂଶ ବିଭାଗର ସଚିବମାନେ, ଅଧିକାରୀମାନେ ଏବଂ ଏ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ବି ଉପସ୍ଥିତ ରହିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଇଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ହେଇକରି ସଫଳତା ଦେଇପାରିଛନ୍ତି। ବିଶେଷ କରିକି ଆଜି ଅନଲାଇନରେ 1000 ଜଣ, ବିଶେଷ କରିକି ପଶ୍ଚିମାଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଥିରୁ ପଞ୍ଜୀକୃତ କରାଯାଇଥିଲା। ସେଥିରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟତଃ ଅଧିକ ସଂଖ୍ୟାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆସିଲୁ, ଲୋକଙ୍କର ଗୁହାରି ଶୁଣିବା ପାଇଁ, ଆମର ଅନଲାଇନ୍ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 1000 ଲୋକଙ୍କର ପଞ୍ଜୀକୃତ ହୋଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନ୍ରେ ଅର୍ଥାତ୍ ଅନ୍ the ସ୍ପଟ୍ରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ
1350।
ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହୋଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ୍ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଇଏ କାମ ଆମ ସରକାର କରିକିରି ଦେଖେଇଛନ୍ତି। ସେଇଭଳି ଭାବରେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଭିଯୋଗକାରୀଙ୍କର ମଧ୍ୟରୁ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ଆର୍ଥିକ ସହାୟତାଠୁ ଆରମ୍ଭ କରିକରି ବିଭିନ୍ନ ପ୍ରକାରର ସହାୟତା, ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ମଧ୍ୟ ସିଙ୍ଗଲୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଡାକ୍ତରୀ ଟିମ୍ ରହିବେ, ଡିପାର୍ଟମେଣ୍ଟ ରହିବ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଦରଖାସ୍ତଟିଏ କରାଯିବ, ଡାକ୍ତର ସାର୍ଟିଫିକେଟ୍ ଆଧାରରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଏଭଳି ଭାବରେ ଅତୀତରେ ମଧ୍ୟ 5 ଲକ୍ଷ, 3 ଲକ୍ଷ ଏମିତି ହିସାବରେ ଅନେକ ଲୋକଙ୍କୁ ଦେବାର ଆମେ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଏକ ନୂତନ ମାନେ ସିଷ୍ଟମ୍ କରିକରି ସେମାନଙ୍କୁ ସାହାଯ୍ୟ କରୁଛୁ। ଏଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଲୋକମାନେ ନ୍ୟାୟ ପାଇବା ଆଜି ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଅରକ୍ଷିତକୁ ଦଇବ ସାହା, ସେଇଭଳି ଭାବରେ ଆମେ ଅରକ୍ଷିତକୁ ଆମ ସରକାର ସାହା, ଅରକ୍ଷିତକୁ ଆମ ସରକାର ସାହା, ଏଇ ଆଧାରରେ ଏବେ ଆମର ଆଜି ଯେଉଁ ସମ୍ବଲପୁରରେ ହେଲା ଇଏ କାର୍ଯ୍ୟକ୍ରମ ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରିବାରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ଆଜି ଏ ଦଶମ ପାଳି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମ ଥର କରି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 1000 ଯେଉଁ ପଞ୍ଜୀକୃତ ହେଇଥିଲେ, ସେଥିରେ ସେମାନଙ୍କର ସଂଖ୍ୟା ଥିଲା 4000ରୁ ଉର୍ଦ୍ଧ୍ୱ ଏବଂ ଅଣପଞ୍ଜୀକୃତ ସଂଖ୍ୟା ଯେଉଁଟା ଅନ୍ the ସ୍ପଟ୍ରେ ଯେଉଁମାନେ ଆସିଥିଲେ ସେମାନଙ୍କର ସଂଖ୍ୟା 1368ରୁ ଉର୍ଦ୍ଧ୍ୱ ଥିଲା ଏବଂ ସେଥିରେ ମଧ୍ୟ କିଛି ଅଧିକ ଲୋକ ଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ରହିକରି ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ସହିତ ମନ୍ତ୍ରୀମାନଙ୍କର ସହିତ ଆଜି ଏବଂ ଅଫିସରମାନେ ସମସ୍ତେ ଉପସ୍ଥିତ ରହିକରି ଏହାର ଆଲୋଚନା କରାଯାଇ ଆଶୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ବିଭାଗକୁ କାଗଜ ଦିଆଗଲା ଦରଖାସ୍ତ ଏବଂ କିଛି ସିଙ୍ଗଲୱିଣ୍ଡୋ କେସ୍ ମାଧ୍ୟମରେ କିଛି କେସ୍କୁ ମଧ୍ୟ ସମାଧାନ ଆଜି କରାଯାଇଛି। ଏଥିରେ ମୋଟ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ଏଥିରେ ତାଙ୍କର ଗୁହାରି ଶୁଣାଯାଇକରି ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏହି ସମ୍ବଲପୁରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ବିଶେଷ କରିକରି ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ତତ୍କାଳ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଡାକ୍ତରୀ ଦଳକୁ ଏଇଠି ରଖିଥିଲୁ। ସେମାନେ ଚିକିତ୍ସା ପରୀକ୍ଷା କରିକରି ସେହି ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରଦାନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ଆଉ ଆମ ସରକାର ଯେଉଁ କଥା ଦେଇଥିଲେ ସେଇ ଅନୁସାରେ ଆଜି ଲୋକଙ୍କୁ ନ୍ୟାୟ ଦେବା ଆରମ୍ଭ କରିଛନ୍ତି, କଥାରେ ନୁହଁ କାମରେ କରିକିରି ଦେଖେଇଛନ୍ତି। ଏଥିରେ ବିଶେଷ କରିକିରି ଆଜି ଯେଉଁମାନଙ୍କୁ ତତ୍କାଳ ଚିକିତ୍ସା ସହାୟତା ରାଶି ପ୍ରଦାନ କରିବା ପାଇଁ ଆଜି ଆମେ ଅନୁମୋଦନ ଯେଉଁ କଲୁ, ସେଥିରେ ପାଖାପାଖି ଏଥିରେ 19 ଜଣ ପାଖାପାଖି ଏଥିରେ ଅଛନ୍ତି ଏବଂ ସେମାନଙ୍କୁ ଆମେ 17ଟି କେସ୍ ଅଛି ଏଥିରେ ଏବଂ ସେ 17ଟି କେସ୍ରେ 19,50,000 ଟଙ୍କା ଆମେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ ମଧ୍ୟ କଲୁ। ସେମାନଙ୍କ ଭିତରୁ ତୁଳାରାମ ମାଝୀ ପାନପୋଷ ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ପ୍ରଦୀପ କୁମାର ସାହୁ ଦେବଗଡ଼ 2 ଲକ୍ଷ ଟଙ୍କା, ତ୍ରିଲୋଚନ ପାତ୍ର ଦେବଗଡ଼ 1 ଲକ୍ଷ ଟଙ୍କା, ଦମୟନ୍ତୀ ସାହୁ ଦେବଗଡ଼ 1 ଲକ୍ଷ ଟଙ୍କା, ଶ୍ରୀରାମ ପାତ୍ର ଦେବଗଡ଼ 2 ଲକ୍ଷ ଟଙ୍କା, ସୌମ୍ୟରଞ୍ଜନ ରଣା ବଲାଙ୍ଗୀର 1 ଲକ୍ଷ ଟଙ୍କା, ସୁଜ୍ଞାନଦୀପ ସୋନପୁର 1 ଲକ୍ଷ ଟଙ୍କା, କୃଷ୍ଣଚନ୍ଦ୍ର ପଣ୍ଡା ବୈପାରିଗୁଡ଼ା କୋରାପୁଟରୁ ମଧ୍ୟ ଜଣେ ଆସିଥିବା ଲୋକଙ୍କୁ ଆମେ 1 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଆଜି ଆପ୍ରୁଭାଲ୍ କରିଛୁ। ନିଖିଲ ଓରାମ ଲେଫ୍ରିପଡ଼ା ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ପ୍ରତ୍ୟାଶା ସାହୁ ପାଲଲହଡ଼ା ଅନୁଗୁଳ 2 ଲକ୍ଷ ଟଙ୍କା, ରବୀନ୍ଦ୍ର ପଟେଲ ଝାରସୁଗୁଡ଼ା 50,000 ଟଙ୍କା, ସୁନିତା ପିଙ୍ଗ ସୁନ୍ଦରଗଡ଼ 1 ଲକ୍ଷ ଟଙ୍କା, ରାମେଶ୍ୱର ମହାନନ୍ଦ ସୋନପୁର 50,000 ଟଙ୍କା, ଅମନ ସିଂ ଗଇଁଠାପାଲି ସମ୍ବଲପୁର 1 ଲକ୍ଷ ଟଙ୍କା ଏବଂ ଦୀନବନ୍ଧୁ ନାୟକ ବ୍ରଜରାଜନଗର ଝାରସୁଗୁଡ଼ା 50,000 ଟଙ୍କା। ଆଉ କେତେ ଜଣଙ୍କର ନାମ ତାଲିକା ଏବେ ଏଠି ମୋ ପାଖରେ ପହଞ୍ଚି ନାହିଁ। ତ ଏଇଭଳି ଭାବରେ 20 ଲକ୍ଷ ଟଙ୍କା ପାଖାପାଖି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଆଜି ଆମେ ସେମାନଙ୍କୁ ପ୍ରଦାନ କରିଛୁ। ଏଣୁ ନିଶ୍ଚିତ ଭାବରେ ନୂଆ ସରକାର, ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର, ଆମ ସରକାର ଆଜି ଲୋକଙ୍କୁ ସିଧାସଳଖ ଭାବରେ ଭେଟିବା ପାଇଁ ନିଜେ ସରକାର ଆସିଛନ୍ତି ଏବଂ ପ୍ରଥମ ଥର କରି ଏ ଐତିହାସିକ ଆଜି ଆମ ସରକାର ଏ କାମ କରିକି ଦେଖେଇଛନ୍ତି ଯେ ସମସ୍ତେ ଗତକାଲିରୁ ଆସି ଏଠି ସମସ୍ତେ କିଭଳି ଭାବରେ ପଞ୍ଜୀକୃତ କରିବେ, ଆସିବେ, ରହିବେ କେମିତି, ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ଏବଂ ଆମ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସେମାନେ ମଧ୍ୟ ତରଭୁଜର ବ୍ୟବସ୍ଥା କରିବା, ଜଳପାନର ବ୍ୟବସ୍ଥା କରିବା ଏବଂ ସେମାନଙ୍କ ପାଇଁ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ସହଯୋଗ କରିବା। ଏଭଳି ଭାବରେ ଗୋଟେ ନିଆରା ସେମାନଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼େଇଥିବା ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶାର ସମସ୍ତେ ଏଠି ଉପସ୍ଥିତ ରହିକରି ଯେଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇଛି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଉ ଆଗାମୀ ଦିନରେ ମଧ୍ୟ ଆମ ସରକାର ନିରନ୍ତର ଭାବରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଉ ଆଗେଇ ମଧ୍ୟ ଆସିବେ। ସେଥିପାଇଁ ସମସ୍ତ ଏଭଳି ଭାବରେ ଲୋକଙ୍କୁ ଭଲ ପାଉଥିବା ଏ ସରକାର ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାଇ ଆମେ ଏଠି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯାଉଛୁ। ଏଠି ଆମେ କୃଷି ନୀତି ମାଧ୍ୟମରେ, କୃଷକ ସମୃଦ୍ଧ ନୀତି ମାଧ୍ୟମରେ ଆମେ ଏ ଅଞ୍ଚଳର ଚାଷୀଙ୍କୁ, ଆମେ ଏ ଅଞ୍ଚଳର ଚାଷୀଙ୍କ ସହିତ ସାରା ଓଡ଼ିଶାର ଚାଷୀଙ୍କୁ ଆମେ ଗୁରୁତ୍ୱ ଆରୋପ କରିବା ସହିତ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ଆମେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା କାର୍ଯ୍ୟକ୍ରମକୁ ସଫଳତାପୂର୍ବକ ସମ୍ପାଦନ କରିଛୁ। କଟନୀ ଛଟନୀ ବନ୍ଦ ହେଇଛି। ସେଇଭଳି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମଧ୍ୟ ଆମେ ସେମାନଙ୍କୁ ଦୁଇଟି କିସ୍ତିରେ 10,000 କରି 50,000 ଟଙ୍କାର ଦ୍ୱାରା ପ୍ରତିଶ୍ରୁତିକୁ ପ୍ରଥମ ବର୍ଷର 1,000 ଟଙ୍କା ପ୍ରାପ୍ତ କରି ମାନେ ଦେଇଛୁ, ପ୍ରଦାନ କରିଛୁ ଏବଂ ସେଥିରେ 1,64,000 ଲୋକଙ୍କୁ, ମହିଳାଙ୍କୁ ମଧ୍ୟ ଆମେ ପ୍ରଦାନ କରିଛୁ। ଯୁବକମାନଙ୍କୁ ନିଯୁକ୍ତି ଦେବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ପାଖାପାଖି 60,000ରୁ ଅଧିକ ଆମେ ପ୍ରଦାନ କରିସାରିଲୁଣି ଏବଂ ତମାମ ବିଭିନ୍ନ ଯେଉଁ ଆମର ସଂକଳ୍ପ ପତ୍ରରେ, ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ, ସେଇ ଆଧାରରେ 10 ମାସରେ 10ଟି ବଡ଼ ଯୋଜନାକୁ ସର୍ବହରାକୁ ଦୈବ ସାହା ଭଳିଆ ଆମେ ଯିଏ ଘରଟିଏ ପାଇପାରୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଅତୀତର ଯେଉଁ ଘର ପାଇବା ପାଇଁ ଯେଉଁ ଆମର ତାହାର ମାପଦଣ୍ଡ ଅଛି, ସେଥିରେ ମଧ୍ୟ ବେଳେବେଳେ ବଞ୍ଚିତ ହେଉଥିବା ବ୍ୟକ୍ତିକୁ ମଧ୍ୟ ଆମେ ଆଉଥରେ ଖୋଜି ବାହାର କରିକରି ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ମଧ୍ୟ 7,500 କୋଟି ଟଙ୍କାରେ 4 ବର୍ଷ ଭିତରେ 5 ଲକ୍ଷ ଲୋକଙ୍କୁ ମଧ୍ୟ ଘର ଦେବା ସହିତ ପିଇବା ପାଣିର ବ୍ୟବସ୍ଥା, ରାସ୍ତା, ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମେ ଆୟୁଷ୍ମାନ ଯୋଜନାରେ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆମେ ସେମାନଙ୍କୁ 5 ଲକ୍ଷ ଟଙ୍କା ମାଗଣାରେ ଚିକିତ୍ସା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ହିସାବରେ ତାଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରିବା ପାଇଁ ସାରା ଦେଶର 29,000 ସରକାରୀ ବେସରକାରୀ ଡାକ୍ତରଖାନାମାନଙ୍କରେ ଚିକିତ୍ସା ପାଇବାର ସୁବିଧା ମଧ୍ୟ ଆମ ସରକାର କରିବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ, ସେବା କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଏବଂ ସର୍ବୋପରି ଓଡ଼ିଶାର ଭିତ୍ତିଭୂମିକୁ ଆମେ ସଶକ୍ତକରଣ କରିବା ପାଇଁ ନିରନ୍ତର ଭାବରେ ଆମ ସରକାର ଉଦ୍ୟମ ଜାରି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମ ସରକାର ତାକୁ ବଜାଇ ରଖିବେ ଏବଂ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ ସହଯୋଗ କରିକରି ଏକ ଆର୍ଥିକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିବାର ଯେଉଁ ଆମର ଯୋଜନା ଅଛି ତାହା କାର୍ଯ୍ୟକାରୀ କରାଯିବ। ଧନ୍ୟବାଦ।